ଓହୋ, କି ଝାଳ ବୋହି ପଡୁଛି ଏ ବାପା! କିରେ, ଆଜି ତ ଅଯୋଧ୍ୟାରେ ଅଭିଷେକ ଅଛି। ହେଲେ ମୁଁ କଣ ଏକୁଟିଆ ଯିବି? ନାଇଁ, ଏ ଟୁଙ୍ଗୁରୁ ମୁଙ୍ଗୁରୁ ଯାହା କହିଲେ ଜଣକୁ ଡାକିକି ଯିବି ନା ଆଉ। ହଉ, ଆମେ ଟିକେ ଆଗକୁ ଯିବା। ମୁଁ ଯାଉଛି ପୁରହିତ ରାଜା ଘରକୁ, କାନ୍ଧରେ ବେତ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ଭୋଜି ଭାତ। ନ ଖାଇ ପାରିଲେ ଦେବି, ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରହିତ ରାଜା। ଭାରିଜା ନାମଟି ଗେଲି ଯାଏ ସେ ବଜାର ବୁଲି ଯାଏ ସେ ବଜାର। ଭାରିଜା ନାମଟି ଗେଲି ଯାଏ ସେ ବଜାର ବୁଲି ଯାଏ ସେ ବଜାର। ଜାଣିଛ, ଅଣ୍ଡିରା ଦଣ୍ଡିଟା ଥିଲା, ଅଣ୍ଡିରା ଦଣ୍ଡିଟା ଥିଲା ମୋର ଭାଗ୍ୟକୁ। ମୁଁ ଯାଉଛି ପୁରହିତ ରାଜା। ଇରେ ଶଳା, ମୁଁ ଏତେ ବାଟ ଚାଲିକି ଆଇଲି, ସେ ଶଳା ଟୁଙ୍ଗୁରୁକୁ କୁଆଡେ ଗଲେ? ସେ ମାହାଲ ମାଣ୍ଡା ଟୁଙ୍ଗୁରୁ କୁଆଡେ ଗଲା? ଆରେ ଟୁଙ୍ଗୁରୁ କିରେ, ଏ ଶଳା ଟୁଙ୍ଗୁରୁ, କୋଉଠି ଡୁଙ୍ଗୁରେଇଛୁ କିରେ? ମୁଣ୍ଡ ଟୁଙ୍ଗରା ନା ବେଗିଆ, ସରିଗଲାଣି ସବୁ ଭୋଜି ଭାତ।
ଅଜା, ଇ ଅଜା।
ଆଇଲୁ।
ଆ ଆ ଅଜା।
ତୋର କଣ ଉଠୁଛି ପଡୁଛି କିରେ?
ନାଇଁ, ଆ ଆ ଉଠୁଛି ପରା। ମୋର ପରା ଉଠିଲା ବୟସ।
କଳା କଳା ଜମା ଦେଖାଯାଉନି, କୁଆଡୁ ଉଠିଛି କିରେ ଆର?
ଦିଶୁନି?
ନା।
ଦିଶେଇ ଦଉନୁ ଟିକେ।
ତ ନିର୍ବାଳିଆ ଦେଖାଯାଉଛି ମୁହଁ ଯାକ।
ସତ ନା କଣ?
ହଁ ପା।
ମୋ ବୟସଟା ବଡ଼ ହେଇଯିଆ।
ଚିକଣିଆ ବୟସ।
ଅଜା, କାହିଁକି ଡାକିଲୁ?
ତୁ କଣ ଜାଣିନାହୁଁ?
କଣ?
ଆରେ ଅଯୋଧ୍ୟାରେ ରାଜା ରାମଚନ୍ଦ୍ରଙ୍କର ଅଭିଷେକ ହେଉଛି।
କୋଉ ସେକ?
ଅଭିଷେକ।
ଅଭିଷେକ?
ହଁ।
ଆମେ ତ ଆଜି ଆମ ମାହାଲ ଭାଇନା ଗଲେ।
ମାହାଲ ମାଣ୍ଡକୁ ଜଲ୍ଦି ଅତି ଶୀଘ୍ର ଡାକି।
ଡାକୁନୁ, ଡାକୁନୁ, ଡାକିଲେ ବେଗି ଅଛି, ଡାକିଦେ।
କିରେ ମହାଲମିଅ, ଏ ମହଲମିଅ, ମହଲ ମାଣ୍ଡ, ଏ ମହଲ ମଣ୍ଡ, ଆରେ ମହଲ ମଣ୍ଡ।
କହୁଛି।
ତାର ରୋଗ ଅଛି।
ରୋଗ ଅଛି? ଏ ଶଳାଟା ମରିଯିବ, ଚାଲି ପାରିବ ନାହିଁ, ତୁ ଘର ଛାଡ଼ିଦେ। ଓ ତୁ ଖାଇବୁ ଆଉ କୋଉଠି?
ନା। କରିବି। ଏଇଠି।
ସେଠି କରେ। କି ପ୍ରକାରେ କରୁଛି, ପାଣି ତଳେ ପକେଇକି କରୁଛି। ଆଉ
ଅଜା, ଅଜା,
ମୁଁ ଆଉ ସହିପାରୁନି।
ଅଜା, କୋଉ ଭଳିଆ ବିଳମ୍ବ କରିବାନି ଆଉ। ଦେଖୁଛୁ କୋଉ ଭଳିଆ ଗରମ ହଉଛି। ମତେ ତ ସାଥିରେ ଟିକେ ଅଯୋଧ୍ୟାପୁରକୁ ନବୁ, ନବୁ। ଚାଲ ମତେ ନେଇଯା ମତେ ଅଯୋଧ୍ୟାପୁର ଲୋ, ଅଯୋଧ୍ୟାପୁର ଚାଲ ମତେ ନେଇଯା। ଚାଲ ମତେ ନେଇଯା ମତେ ଅଯୋଧ୍ୟାପୁର ଲୋ, ଅଯୋଧ୍ୟାପୁର ଚାଲ ମତେ ନେଇଯା।
ଅଜା ମ, ଏ ଅଜା, ଅଜା।
ଖରାକୁ ଛତା ନ ଧରିଲେ ଗୋଡ଼ ବୋହି ପଡୁଛି, ଅଧା ଅଧା ଖାଇକି କପାଳି ଝାଡୁଛି।
ହଁ। ଏ ଅଜା, ଅଜା, ଆମେ ଏତେ ବାଟ ଯିବା ଯେ କିଛି ବାଟ ଜଳଖିଆ ଆଗେ କିଛି ଖାଇବାନି?
ବାଟ ଜାଣିଛୁ?
ଆଗ ବାଟ ଜଳଖିଆ ଅଜାରେ ମୁଢି ଗଣ୍ଡେ ଧରା। ବାଟ ଜଳଖିଆ ଅଜାକେ ମୁଢି ଗଣ୍ଡେ ଧରା। ମନ ମନ ଦହି ଖାଇବା ମଜାରେ ନାଚେ ରାମ ଭାଇ। ଏ ଅଜା, ଅଜା, ଆଉ ବିଳମ୍ବ କରିବାନି। ସିଆଡ଼େ ଭୋଜି ବାର ସବୁ ବସି ବସି ଯିବ, ଖାଇବାକୁ କିଛି ମିଳିବନି।
ଜାଣିଛୁ?
କଣ?
ବରଷା ଦିନ ଭୋଜିରେ ପାଣି ବସେଇ ପୁରା ପାଣିଚିଆ କରିଦବ।
ହଁ। ହଁ।